ଆଜିର ଗଣିତ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ବୀଜଗାଣିତିକ ରାଶିର ଯୋଗ। ତେବେ ଆଜି ପଢ଼ିବା ବୀଜଗାଣିତିକ ରାଶିର ବିୟୋଗ। ତେଣୁ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବିୟୋଗ କାର୍ଯ୍ୟ କିପରି କରାଯିବ ବୁଝାଉଛି, ଧ୍ୟାନର ସହିତ ଶୁଣିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଶ୍ନ ଦେଇଛି 2a plus 5b minus 3cରୁ a plus 3b minus 2cକୁ ବିୟୋଗ କରିବା। ତେବେ ପ୍ରଥମ ସୋପାନରେ କ'ଣ ଲେଖା ହେଇଛି? ଉଭୟ ବୀଜଗାଣିତିକ ରାଶିକୁ କେବଳ ବିୟୋଗ ଚିହ୍ନ ବ୍ୟବହାର କରି ଲେଖି ଦିଆଯାଇଛି, ଯେପରି 2a plus 5b minus 3c, ତାକୁ ବନ୍ଧନୀ ଭିତରେ ରଖି ଦିଆଗଲା। ଇଏ ହେଉଛି ପ୍ରଥମ ବୀଜଗାଣିତିକ ରାଶି। ଫେଣ ଦ୍ୱିତୀୟ ବୀଜଗାଣିତିକ ରାଶି ଯଥା a plus 3b minus 2c। ଦ୍ୱିତୀୟ ସୋପାନରେ କ'ଣ କରାଯିବ ନା ବନ୍ଧନୀ ଖୋଲାଯିବ। ତେବେ ପ୍ରଥମ ବୀଜଗାଣିତିକ ରାଶି ପୂର୍ବରୁ କିଛି ଚିହ୍ନ ନାହିଁ, ଅର୍ଥାତ୍ ପ୍ଲସ୍ ଅଛି, ନାହିଁ ବୋଲେ ପ୍ଲସ୍। ତେଣୁ ପ୍ଲସ୍ ଥିଲେ କୌଣସି ଚିହ୍ନରେ ପରିବର୍ତ୍ତନ ହେବ ନାହିଁ। ତେଣୁ 2a plus 5b minus 3c। କିନ୍ତୁ ଦ୍ୱିତୀୟ ବୀଜଗାଣିତିକ ରାଶି ପୂର୍ବରୁ ମାଇନସ୍ ଚିହ୍ନ ରହିଗଲା। ତେଣୁ ମାଇନସ୍ ଚିହ୍ନ ଥିଲେ ଭିତରେ ପ୍ରତ୍ୟେକ ପଦର ଚିହ୍ନ ବିପରୀତ ଚିହ୍ନରେ ପରିଣତ ହୋଇଯିବ। ଏ କିଛି ନାହିଁ ବୋଲେ ପ୍ଲସ୍ ଏ ଅଛି, ତେଣୁ ସିଏ ମାଇନସ୍ ଏ। ପ୍ଲସ୍ 3 ବି ଅଛି, ମାଇନସ୍ 3 ବି ହେଇଗଲା। ମାଇନସ୍ 2 ସି ଅଛି, ପ୍ଲସ୍ 2 ସି ହେଇଗଲା। କାରଣ ଆମେ ଜାଣିଛେ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍। ତେଣୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଅର୍ଥାତ୍ ପ୍ରତ୍ୟେକ ପଦ ସହିତ ମାଇନସ୍ ଗୁଣନ ହେଲା। ତେଣୁ ମାଇନସ୍ ଗୁଣନ ହେବାରୁ ପ୍ଲସ୍ଟା ମାଇନସ୍ ହେଇଗଲା, ମାଇନସ୍ ଗୁଡ଼ିକ ପ୍ଲସ୍ ହେଇଗଲା। ଇଏ ଥିଲା ଦ୍ୱିତୀୟ ସୋପାନ। ତେବେ ତୃତୀୟ ସୋପାନରେ କ'ଣ କରାଗଲା ନା ସଦୃଶ ପଦ ଗୁଡ଼ିକୁ ଏକାଠି କରାଗଲା। ଯେମିତି 2a ଏପଟେ ଥିଲା ମାଇନସ୍ ଏ, ତେଣୁ 2a minus a plus 5b minus 3b। ତାପରେ ସି ପାଇଁ ମାଇନସ୍ 3c ଥିଲା, ପ୍ଲସ୍ 2c ଥିଲା। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି କରାଗଲା। ବର୍ତ୍ତମାନ ଯୋଗ କିମ୍ବା ବିୟୋଗ ଯାହା ଥିବ ତାହା କରିବା। 2a minus a, ଦୁଇଟା ଏ ଥିଲା, ଗୋଟେ ଏ ପଳେଇଲା, ରହିଲା ଗୋଟେ ଏ। ପାଞ୍ଚଟା ବି ଥିଲା, ତିନିଟା ବି ପଳେଇଲା, ଆଉ ରହିଲା ଯୋଡ଼େ ବି। ତିନିଟା ସି ବାକି ଥିଲା, ଯୋଡ଼େ ସୁଝିଦେଲ, ଆଉ ରହିଲା ଗୋଟେ ସି ବାକି। ତେଣୁ a plus 2b minus c। ତେଣୁ ଏଠି ବିୟୋଗ କାର୍ଯ୍ୟ କିପରି ହେଲା ଆମେ ବୁଝିପାରିଥିବା ନିଶ୍ଚୟ ରୂପେ। ଅନ୍ୟ ଏକ ଉଦାହରଣ ଦେଖିବା। ଏଠି ସେପରି ଦେଇଛି 5xy minus 4xyz minus 2xy, ହେଲା ପ୍ରଥମ ବୀଜଗାଣିତିକ ରାଶି। ଫେଣ ଦ୍ୱିତୀୟ ବୀଜଗାଣିତିକ ରାଶି ହେଲା 3xyz plus 5xy minus 2xy। ତେଣୁ ବନ୍ଧନୀ ଖୋଲିବା। ପ୍ରଥମ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ତେଣୁ ଚିହ୍ନରେ କିଛି ପରିବର୍ତ୍ତନ ହେବାର ନାହିଁ। 5xy minus 4xyz minus 2xy। ଦ୍ୱିତୀୟ ବୀଜଗାଣିତିକ ରାଶି ପୂର୍ବରୁ ମାଇନସ୍ ଅଛି, ତେଣୁ ଚିହ୍ନ ସବୁ ଓଲଟିଯିବ। Minus 3xyz minus 5xy minus minus plus 2xy। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ପ୍ଲସ୍ 5xy ଏପଟେ ଅଛି minus 5xy, minus 2xy ଏପଟେ ଅଛି ପ୍ଲସ୍ 2xy, ତେଣୁ ପ୍ଲସ୍ 2xy minus 2xy। ତାପରେ minus 4xyz minus 3xyz। ସଦୃଶ ପଦ ଗୁଡ଼ିକ ଏକାଠି ହେଲା। ବର୍ତ୍ତମାନ ଯୋଗ ବିୟୋଗ ଯାହା ଅଛି କରିବା। 5xy minus 5xy, ତେଣୁ 5xy ଥିଲା, 5xy ପଳେଇଲା, ରହିଲା 0। ସେ 2xy ଥିଲା, 2xy ପଳେଇଲା, ରହିଲା 0। ଇଏ minus 4xyz minus 3xyz, 4 ଟଙ୍କା ବାକି ଥିଲା, ଆଉ 3 ଟଙ୍କା ବାକି ହେଲା, 7 ଟଙ୍କା ବାକି ହେଇଗଲା। ତେଣୁ ମାଇନସ୍ 7xyz। ସେପରି ଅନ୍ୟ ଏକ ଉଦାହରଣ ଦେଖିବା। ତେବେ ଏଠି ଦେଇଛି 3a minus 2b plus c comma 3b minus 5c plus 2a ଓ c minus a plus 2b। ଏ ତିନିଟି ଯା ବୀଜଗାଣିତିକ ରାଶିର ଯୋଗଫଳରୁ 4c minus 2a plus 2b ବିୟୋଗ କର। ତେଣୁ ପ୍ରଥମେ ତିନିଟି ଯା ବୀଜଗାଣିତିକ ରାଶିକୁ ଯୋଗ କରିବା। ପୂର୍ବରୁ ଆମେ ଯୋଗ କିପରି କରିବା ଜାଣିଛେ। ତେଣୁ ସେଠି ସେ ଲେଖିଛି 3a minus 2b plus c plus 3b minus c minus 5c plus 2a plus c minus a plus 2b। ପ୍ରଥମ ସୋପାନରେ ଯାହା ପ୍ରଶ୍ନ ଥିଲା ତାହାକୁ ଲେଖି ଦିଆଗଲା। ଦ୍ୱିତୀୟ ସୋପାନରେ ସଦୃଶ ପଦରୁ ଏକାଠି କରିବା। ତେଣୁ 3a ଦ୍ୱିତୀୟ ବୀଜଗଣିତ ରାଶି ଥିଲା ପ୍ଲସ୍ 2a, ତୃତୀୟ ବୀଜଗଣିତ ଥିଲା ମାଇନସ୍ ଏ। ତାପରେ ମାଇନସ୍ 2b, ଦ୍ୱିତୀୟ ବୀଜଗଣିତ ରାଶି ଥିଲା 3b, ତୃତୀୟ ବୀଜଗଣିତ ରାଶି ଥିଲା 2b। ତେଣୁ minus 2b plus 3b plus 2b।
ସେମିତି ପ୍ରଥମ ବୀଜଗାଣିତ ରାଶି ହେଲା ପ୍ଲସ୍ ସି, ଦ୍ୱିତୀୟ ବୀଜଗାଣିତ ହେଲା -5c, ତୃତୀୟରେ ଥିଲା ପ୍ଲସ୍ ସି। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ଏକାଠି ହେଲା। ଏକାଠି ହେଲା ପରେ ସେ ମିଶାଣ କାମ କରିଛି, ଅର୍ଥାତ୍ ଏ କମନ୍ କାଢ଼ି ଦେଇଛି। ଏ କମନ୍ କାଢ଼ିଲେ ଭିତରେ ହେଲା କ'ଣ? 3 plus 2 minus 1 into a। ଏଠି ସେମିତି ବି କମନ୍ କାଢ଼ିଲେ -2 plus 3 plus 2 ଗୁଣନ ବି। ସେଠି ସି କମନ୍ କାଢ଼ିଲେ 1 plus 1 minus 5 c। ବର୍ତ୍ତମାନ 3 2 5, 5ରୁ 1 ଗଲେ 4, 4 ଏ। ସେମିତି 2 ଟଙ୍କା ବାକି ଥିଲ, 3 ପ୍ଲସ୍ 2 5, -2 ପ୍ଲସ୍ 2 କଟିଗଲେ ରହିଲା 3, ତେଣୁ 3 ବି। ସେପଟେ ସେମିତି 1ରେ 1 ମିଶିଲେ 2, 2ରୁ 5 ଫେରିଲେ -3, ତେଣୁ -3 ସି। ତେଣୁ ଏ ତିନିଟି ଯାକ ବୀଜଗାଣିତ ରାଶିର ଯୋଗଫଳ ହେଲା 4a plus 3b minus 3c। ବର୍ତ୍ତମାନ ଏ ଯୋଗଫଳରୁ 4c minus 2a plus 2 ବିକୁ ବିୟୋଗ କରିବା। ତେଣୁ ବିୟୋଗ କେମିତି ହେଇଛି ଦେଖ। 4a plus 3b minus 3 ସିରୁ 4c minus 2a plus ବିକୁ ବିୟୋଗ କରିବା। ତେଣୁ ତାକୁ ପ୍ରଥମ ସୋପାନରେ କହିଥିଲି ବନ୍ଧନୀ ଭିତରେ ଲେଖିବା। ତେଣୁ 4a plus 3b minus 3c ବନ୍ଧନୀ ଫେଣ, ଦ୍ୱିତୀୟ ବୀଜଗଣିତ ରାଶିକୁ ମଧ୍ୟ ବନ୍ଧନୀ ଭିତରେ ଲେଖା ହେଲା 4c minus 2a plus 2b। ପରବର୍ତ୍ତୀ ସୋପାନରେ ବନ୍ଧନୀ ଖୋଲିବା। ପ୍ରଥମ ବନ୍ଧନୀ ମଧ୍ୟରୁ କିଛି ଚିହ୍ନ ନେଲେ ପ୍ଲସ୍ ଅଛି, ତେଣୁ କିଛି ଚିହ୍ନର ପରିବର୍ତ୍ତନ ହେବାର ନାହିଁ। 4a plus 3b minus 3c। ଫେଣ ଦ୍ୱିତୀୟ ବନ୍ଧନୀ ଖୋଲିବା। ତେଣୁ ବିୟୋଗ ଚିହ୍ନ ଥିଲେ ସେ ଚିହ୍ନ ବଦଳିଯିବ। ତେଣୁ ପ୍ଲସ୍ 4 ସି ହେଲେ -4c, -2 ହେଲେ plus 2a, plus 2b ହେଲେ -2b। ତେଣୁ ଏ ଅନୁସାରେ ହେଲା କ'ଣ? ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 4a plus 2a, ତାପରେ 3b minus 2b minus 3c minus 4c। ବର୍ତ୍ତମାନ 4 ଏରେ 2 ଏ ମିଶିଲେ 6 ଏ, 3 ବିରୁ 2 ବି ଗଲେ ଖାଲି ବି, ତିନିଟା ସି ବାକି ଥିଲା, ଆଉ ଥରେ ଚାରିଟା ସି ବାକି ହେଲା, ତ ସାତଟା ସି ବାକି ହେଲା। ତେଣୁ ଉତ୍ତର ହେଲା 6a plus b minus 7c। ତେଣୁ ନିର୍ଣ୍ଣୟ ଉତ୍ତର ହେଉଛି 6a plus b minus 7c। ତେଣୁ ଏ ଅନୁସାରେ ଆମେ ବୀଜଗାଣିତିକ ରାଶିର ବିୟୋଗ କାମ କରିପାରିବା। ଆଉ ଏଇ ନିୟମ ଅନୁସାରେ ଆମେ ଅଭ୍ୟାସ କାର୍ଯ୍ୟ 6.3 ସମ୍ପୂର୍ଣ୍ଣ କରିନେବା।